ନମସ୍କାର ମୋର ସୋସିଆଲ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ। ଆଜିର ପ୍ରସଙ୍ଗ ବିଷୟରେ କଥା ହେବା। ଆଜି ଓଡ଼ିଶା ସରକାରଙ୍କର ଯେଉଁ ନିଯୁକ୍ତି ପାଇଁ ପ୍ରହସନ ଚାଲିଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ବିଗତ ଦିନମାନଙ୍କରେ ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ଯେତେବେଳେ ବିଜୁ ବାବୁ କଂଗ୍ରେସରେ ଥିଲେ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ମୁଁ ସେମାନଙ୍କୁ ଉପରେ ସେମାନେ ଅଛନ୍ତି, କିନ୍ତୁ ଆଜି ଅନ୍ତରର ସହିତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାରଣ ବିଜୁ ବାବୁ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ଲୋକ, ସେମାନେ ଥିଲେ ଦୂରଦୃଷ୍ଟି ସମ୍ପନ୍ନ ଲୋକ, ଯେଉଁମାନେ କି ଫ୍ୟୁଚର୍ ସେମାନଙ୍କୁ ଦେଖାଯାଉଥିଲା କି ଆମେ ଏଇସବୁ କାମ କରି କରି ଯିବା, ତାହେଲେ 100% ଆମ ଓଡ଼ିଶାର ଜନସାଧାରଣମାନେ ଏହାର ଫାଇଦା ଉଠାଇ ପାରିବେ କିମ୍ବା କିଛି ଲୋକମାନେ ଏଥିରେ ମଧ୍ୟ ନିଜର ନିଯୁକ୍ତି ପାଇ ନିଜର ପରିବାରକୁ ଭରଣ ପୋଷଣ କରିପାରିବେ। ଦେଖନ୍ତୁ ଆପଣ, ଆଗାମୀ ମାନେ ବିଗତ ଦିନମାନଙ୍କରେ ଯେଉଁ ସବୁ ଶିଳ୍ପ କଳକାରଖାନା ଯାହା ସମସ୍ତ ଜିନିଷ କରାହୋଇଥିଲା, ଆଜି ହଜାର ହଜାର ସଂଖ୍ୟାରେ ସେଠି ଓଡ଼ିଶାର ଲୋକମାନେ କାମ କରୁଛନ୍ତି ଏବଂ ଭଲ ପୋଜିସନରେ ମଧ୍ୟ ଅଛନ୍ତି, ଘରକୁ ମଧ୍ୟ ଭରଣ ପୋଷଣ ଠିକ୍ଠାକ୍ କରିପାରୁଛନ୍ତି। ତ ଆଜି ସରକାରଙ୍କର କିଛି ଦିନ ପୂର୍ବରୁ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଟିପ୍ପଣୀ ଦେଲେ କି 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିବ, ମୋର ଗୋଟିଏ ପ୍ରଶ୍ନ ସରକାରଙ୍କୁ, ଯଦି ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିବ, ଆଗରୁ ଆପଣ ବା କ'ଣ ନିଯୁକ୍ତି ଦେଉଥିଲେ, ସେ ବିଷୟରେ ଆପଣ ଯଦି କିଛି କହିପାରିବେ, ତାହେଲେ ଓଡ଼ିଶାର ଜନସାଧାରଣ ଖୁସି ହେବେ। ଆଗରୁ ମଧ୍ୟ କିଛି ନିଯୁକ୍ତି ନାହିଁ, ଯୁବକମାନେ ମଧ୍ୟ ବେକାର ଅଛନ୍ତି। ଏଭଳି କରୋନା ସମୟରେ ଯେଉଁ ବାହାରୁ ଲକ୍ଷ ଲକ୍ଷ ଯୁବକ ଆସିଛନ୍ତି, ଏ ତ କରୋନା ବର୍ତ୍ତମାନ ମହାମାରୀ ପୁରା ଭୟଙ୍କର ରୂପ ଧାରଣ କରିଚାଲିଛି, ତ ସେମାନେ ବର୍ତ୍ତମାନ ଯିବେ କୁଆଡ଼େ? ସେମାନେ ତ ବାହାରକୁ ଯିବାକୁ ଅରାଜି ଅଛନ୍ତି। ତ ସେମାନେ ବର୍ତ୍ତମାନ ଓଡ଼ିଶାରେ କରିବେ କ'ଣ? ଏକ ପ୍ରଶ୍ନ ଏକ। ପ୍ରଶ୍ନ ନମ୍ବର 2, ଗୋଟିଏ ଜାଗାରେ ଯଦି ଆପଣ ହଜାର ପ୍ରକାର ବ୍ୟବସାୟ କରିବେ କିମ୍ବା କାମଧନ୍ଦା କରିବେ, ତାହେଲେ ସେ ବ୍ୟବସାୟ ଅଧିକା ଦିନ ମଧ୍ୟ ତିଷ୍ଠି ପାରିବ ନାହିଁ। ଶାଗମୁଗ ଦରେ ମଧ୍ୟ ଆପଣ କହିବେ, ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଉ ଗୋଟେ କଥା ହେଉଛି, ଏଠି ମଧ୍ୟବିତ୍ତ ବର୍ଗର ପରିବାର ମଧ୍ୟ ନିଶ୍ଚିନ୍ତ ରୂପେ ଶିକାର ହେଉଛନ୍ତି, କାରଣ ସେମାନେ ନା ବାହାରୁ କିଛି କହିପାରିବେ ନା ନିଜ ମନରେ ଚାପି ଧରିବା ଛଡ଼ା ତାଙ୍କ ପାଖରେ କିଛି ବାଟ ହିଁ ନାହିଁ। ତେଣୁକରି ସରକାରଙ୍କୁ ମୋର ଅନୁରୋଧ, ଯାହା ବି ହେଲେ କିଛି ନା କିଛି ଓଡ଼ିଶା ପାଇଁ ଆଟଲିଷ୍ଟ 20 ବର୍ଷ ଭିତରେ କିଛି ଗୋଟେ ବି କଳକାରଖାନା ନାହିଁ। ଯାହା ସବୁ ଥିଲା ଆଗରୁ, ଚିନି କଳ ବନ୍ଦ ହେଇଛି, ଆମର କାଚ ଫ୍ୟାକ୍ଟ୍ରି ବନ୍ଦ ହେଇଛି, ପେପର ମିଲ୍ ବନ୍ଦ ହେଇଛି, ଆମର ଝୋଟ ମିଲ୍ ବନ୍ଦ ହେଇଛି। ତ ଆଗରୁ ବହୁତ ସାରା ଇସ୍ପାତ କାରଖାନା ମଧ୍ୟ କିଛି ବନ୍ଦ ହେଇଛି। ଆଗରୁ ଯେତେ ସବୁ କଳକାରଖାନା ଥିଲା, ସେସବୁ ଯଦି ଆପଣ ଚାଲୁ ରଖନ୍ତେ, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଓଡ଼ିଶାର ନାଗରିକମାନେ ବା ଯୁବଗୋଷ୍ଠୀମାନେ ନିଯୁକ୍ତି ପାଇପାରନ୍ତେ ଏବଂ ଓଡ଼ିଶାରୁ ବେକାରୀ ସମସ୍ୟା, ଦୁଃଖ ଲାଗୁଛି ଆଜ୍ଞା, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ବେକାରୀ ସମସ୍ୟାରେ ପ୍ରଥମ, ମାନେ ଏଇଟା ଓଡ଼ିଶାର ଲୋକ ଭାବେ ନିଜକୁ ଦୁଃଖ ଲାଗୁଛି ଆଜ୍ଞା। ଆପଣମାନେ ନିଶ୍ଚିନ୍ତ ରୂପେ ନବୀନ ସରକାର କ'ଣ କରୁଛନ୍ତି କ'ଣ ନାହିଁ ଆପଣ ତ ନିଶ୍ଚିନ୍ତ ରୂପେ ଜାଣିଥିବେ, ତ ସେ ବିଷୟରେ ମୁଁ ଅଧିକ କିଛି କହିବି ନାହିଁ। ମୁଁ ଏତିକି ଖାଲି କହିବି, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଉ।